ସୁପ୍ରିମକୋର୍ଟରେ ପହଞ୍ଚିଛି ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ମାମଲା। ଆଜି ମାମଲାର ହୋଇପାରେ ମେନସନ୍। ସମ୍ବିଧାନର ଧାରା 32ରେ ସୁପ୍ରିମକୋର୍ଟରେ ଦାଖଲ ହୋଇଛି ରିଟ୍ ପିଟିସନ୍। ଓଡ଼ିଶା ବିକାଶ ପରିଷଦ ତରଫରୁ ସୁଶାନ୍ତ କୁମାର ପାଢ଼ୀ ରିଟ୍ ପିଟିସନ୍ ଦାଖଲ କରିଛନ୍ତି। ଆବେଦନ କରିଛନ୍ତି, କୋର୍ଟ ରଥଯାତ୍ରା ବାତିଲ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ କିମ୍ବା ଯେଉଁମାନଙ୍କୁ ପକ୍ଷଭୁକ୍ତ କରାଯାଇଛି ସେମାନଙ୍କୁ କୁହନ୍ତୁ ରଥଯାତ୍ରା ପାଇଁ ଅନୁମତି ଦିଅନ୍ତୁ ନାହିଁ। ଏହି ପିଟିସନରେ କେନ୍ଦ୍ର ଗୃହ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ପକ୍ଷଭୁକ୍ତ କରାଯାଇଛି। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ରାୟ କ'ଣ ରହୁଛି, ସୁପ୍ରିମକୋର୍ଟ ଏ ପୁରା କେସ୍ ଉପରେ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ବରୁ ଆମେ ଦେଖିଥିଲେ ଯେ ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଥିଲେ ଏବଂ ପୁରା ସମୟକୁ ଦେଖି, ପୁରା ସ୍ଥିତିକୁ ଦେଖି ରାଜ୍ୟ ସରକାର କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେବେ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ଛାଡ଼ିଥିଲେ, ପୁରା ସ୍ଥିତିକୁ ଦେଖି ସେ ଯାହା ନିଷ୍ପତ୍ତି ନେବେ। କିନ୍ତୁ କୋର୍ଟକୁ ଯେହେତୁ ରିଟ୍ ପିଟିସନଟି ଯାଇଛି, ବର୍ତ୍ତମାନ କୋର୍ଟଙ୍କର ନିର୍ଦ୍ଦେଶ କ'ଣ ରହୁଛି, କୋର୍ଟଙ୍କର ରାୟ କ'ଣ ରହୁଛି ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। କାରଣ ଇଏ ହେଉଛି ଏମିତି ଗୋଟେ ପ୍ରସଙ୍ଗ ଯାହା ବର୍ତ୍ତମାନ କେବଳ ରାଜ୍ୟ ନୁହେଁ, ପୁରା ଦେଶବାସୀଙ୍କ ନଜର ରହୁଛି। ବର୍ତ୍ତମାନ ବି ସ୍ପଷ୍ଟ ହୋଇନାହିଁ ରଥଯାତ୍ରା ହେବ କି ନାହିଁ, ଆଉ ରଥଯାତ୍ରା ଯଦି ହେବ କିଭଳି ଢଙ୍ଗରେ ହେବ, ରଥ କେଉଁମାନେ ଟାଣିବେ, ଏ ଉପରେ ମଧ୍ୟ ବିତର୍କ ଜାରି ରହିଛି। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ଆଇନଜୀବୀ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଏହି ଯେଉଁ ପାଖକୁ ରିଟ୍ ପିଟିସନଟି ଯାଇଛି, ଏହା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, ଆପଣଙ୍କର ଆଶା କ'ଣ, କ'ଣ ଆଶାବାଦୀ ଆପଣ ବର୍ତ୍ତମାନ ପୁରା ସ୍ଥିତିକୁ ଦେଖି? ଶ୍ରୀ ମହାପାତ୍ର ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ତାଙ୍କ ସହିତ ଆଲୋଚନା କରିବା। ବଡ଼ କଥା ଇୟା ରହୁଛି, ବର୍ତ୍ତମାନ ବି ଅନେକ ଲୋକ ଏହି ପ୍ରଶ୍ନ ଉଠାଉଛନ୍ତି ଯେ ରଥଯାତ୍ରା କିଭଳି ଢଙ୍ଗରେ ହେବ, ଯେତେବେଳେ କି କୋର୍ଟଙ୍କ ପାଖକୁ ଏ ପୁରା ପିଟିସନଟି ଯାଇଛି। ବର୍ତ୍ତମାନ କୋର୍ଟ ଏହା ଉପରେ କ'ଣ ରାୟ ରଖୁଛନ୍ତି ତା ଉପରେ ବି ସମସ୍ତଙ୍କ ନଜର ରହିବ। ବିଶେଷ କରି ବିଭିନ୍ନ ବୁଦ୍ଧିଜୀବୀ ଏକଥା ମଧ୍ୟ କହୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ରଥଯାତ୍ରା କରାଯିବା ଦରକାର। କିନ୍ତୁ ଅନେକଙ୍କର ମତ ଏହା ରହୁଛି ଯେ ରଥଯାତ୍ରା ଯେହେତୁ ପେଣ୍ଡେମିକ୍ ସିଚୁଏସନ୍ ରହୁଛି, ଏହାରି ଭିତରେ ନ କରାଯାଉ। ଏବଂ ଏଭଳି ଏକ ରିଟ୍ ପିଟିସନ୍ ବର୍ତ୍ତମାନ ଦାୟର ହୋଇଛି, ଏହା ଉପରେ ଅଧିକ ଆଲୋଚନା କରିବା। ମାନସ ମହାପାତ୍ର ପୁଣି ଥରେ ଆମ ସହିତ ଯୋଡ଼ିଲେଣି, ବରିଷ୍ଠ ଆଇନଜୀବୀ। ଶ୍ରୀ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ସୁପ୍ରିମକୋର୍ଟଙ୍କର ବର୍ତ୍ତମାନ ଉପରେ ସମସ୍ତଙ୍କର ଦାୟିତ୍ୱ ନ୍ୟସ୍ତ ବୋଲି ଆମେ କହିପାରିବା, କାରଣ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହୁଛି ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଅଛି, ରାଜ୍ୟ ସରକାର କିଛି ଗୋଟେ ନିଷ୍ପତ୍ତି ନେବେ। କିନ୍ତୁ ଯେଉଁ ରିଟ୍ ପିଟିସନଟି ଦାୟର ହୋଇଛି, ଏହା ଉପରେ ଆପଣ କେତେ ଆଶାବାଦୀ ଅଛନ୍ତି, ରଥଯାତ୍ରା ହେବ ନା ନାହିଁ, ତା ଉପରେ ସୁପ୍ରିମକୋର୍ଟଙ୍କର ରାୟ କ'ଣ ରହିବ?
ଆପଣଙ୍କର ମନେ ଥିବ 8-10 ଦିନ ତଳେ ଯେତେବେଳେ ଓଡ଼ିଶା ହାଇକୋର୍ଟରେ ଏଭଳି ସମ୍ପର୍କରେ ଗୋଟେ ରିଟ୍ ଦାଖଲ ହେଇଥିଲା, ମାନ୍ୟବର ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଯେହେତୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ରେଗୁଲେସନଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏବଂ ୟୁନିୟନ ଗଭର୍ଣ୍ଣମେଣ୍ଟ ରେଗୁଲେସନ ଭିତରେ, ଇଏ ଏଇ ଜିନିଷକୁ ସେମାନେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ ଏବଂ ସେଇ ନିଷ୍ପତ୍ତି ଅନୁସାରେ ସେମାନେ କାର୍ଯ୍ୟ କରିପାରିବେ। ବର୍ତ୍ତମାନ ପ୍ରଶ୍ନ ହଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯୋଉ 32 ଆର୍ଟିକଲ 32 ଯୋଉ ଆପ୍ଲିକେସନ ଫାଇଲ ହେଇଛି, ସିମିଲାର ଆପ୍ଲିକେସନ, ଯେ ପାଣ୍ଡେମିକ ସିଚୁଏସନକୁ ନେଇକିରି ରଥଯାତ୍ରା କରାଯାଇ ପାରିବ କି ନାହିଁ। ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ରଖିବେ ମତ ଯେ ରାଜ୍ୟ ସରକାର ଏବଂ ଭାରତ ସରକାର ଯଦି ଏଥିରେ ସହମତି ଦିଅନ୍ତି ଯେ ଉଚିତ ପଦକ୍ଷେପ ନେଇ ରଥଯାତ୍ରା କମ ସଂଖ୍ୟକ ଲୋକଙ୍କୁ ନେଇ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ମୁହଁରେ ମୁଖା ବାନ୍ଧି ଯଦି ବିଧିକୁ ପାଳନ କରି ଯଦି ଏଇ ରଥଯାତ୍ରା କରିପାରିବେ, ତାହେଲେ ମୁଁ ଭାବୁଛି ମାନ୍ୟବର ସୁପ୍ରିମକୋର୍ଟ ଏହା ଉପରେ କୌଣସି ନିଷ୍ପତ୍ତି ନେବେ ନାହିଁ। ଯେହେତୁ ଏଟା କୌଣସି ବିଚାର ବ୍ୟବସ୍ଥା ଭିତରେ ନୁହଁ, ଏଠି ହଉଛି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯଦି ରଥଯାତ୍ରାକୁ କରନ୍ତି, ଯଦି ଏହାର କଣ ଅସୁବିଧା ହବ ସେଟା ରାଜ୍ୟ ସରକାର ଭାରତ ସରକାର ହିଁ ଡିସାଇଡ କରିବେ। ମୁଁ ଯାହା ଭାବୁଛି ମାନ୍ୟବର ହାଇକୋର୍ଟ ଯାହା କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ସେଇ ମତ ଦେବେ ଏବଂ ରଥଯାତ୍ରା ନିଶ୍ଚିତ ଭାବରେ ହବ।
କିନ୍ତୁ ସବୁଠୁ ବଡ଼ କଥା ମାନସ ବାବୁ କି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଆଟେମ୍ପ୍ଟ ଗତ ବର୍ଷମାନଙ୍କରେ ଆମେ ଦେଖୁ, ବର୍ତ୍ତମାନ ସେଇ ଆଟେମ୍ପ୍ଟ ଦେଖିବାକୁ ମିଳୁନାହିଁ ଏବଂ ପ୍ରସ୍ତୁତି ବୈଠକ ତ ବସିଛି, କିନ୍ତୁ ତାପରେ ବି ରଥଯାତ୍ରା ହେବ କି ନାହିଁ ସେ ନେଇ ଆଶଙ୍କା ଲାଗି ରହିଛି। କିନ୍ତୁ ଦେଖନ୍ତୁ, ମାସ୍କ ଠାରୁ ଆରମ୍ଭ କରିକି ସେବାୟତଙ୍କୁ ପଇସା ଦେବା ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଗଲାଣି, ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା କେଉଁଠି ଅଟକିଛି ଯେ ରଥଯାତ୍ରା କେମିତି ହେବ, କେଉଁ ଢଙ୍ଗରେ ହେବ, ରଥ କେଉଁମାନେ ଟାଣିବେ, ଏହା ଉପରେ କିଛି ସ୍ପଷ୍ଟୀକରଣ ରଖିପାରନ୍ତି ଆମେ ଆଶା କରିପାରିବା ସୁପ୍ରିମକୋର୍ଟଙ୍କ ଠାରୁ?
ଆପଣ ଯଦି ଦେଖିବେ ଯୋଉ ବ୍ୟବସ୍ଥା କରାହେଇଛି, କେତୋଟି ରଥ ପାଇଁ କେତେ ଜଣ ଲୋକ ଦରକାର, କେତେ ଜଣ ସେବାୟତ ହେଇପାରେ, ଯୋଉ ସେବାୟତ ମାନଙ୍କୁ କୋଭିଡ-19 ଟେଷ୍ଟ କରାସାରିଛି ଏବଂ ସେମାନଙ୍କ ସବୁ ଯାହା ପଦକ୍ଷେପ ନେବା କଥା ସେମାନେ ନେଇଛନ୍ତି, ସେଇ ହିସାବରେ ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କ କାର୍ଯ୍ୟକ୍ରମ ହେଲା ଏବଂ ତା ପରକ୍ରମରେ ପହଣ୍ଡି ବି ହେଲା ଠାକୁରଙ୍କର। ତେଣୁ ସେଇ ପହଣ୍ଡି ସିଷ୍ଟମଟାକୁ ସେଇଆକୁ ମେଣ୍ଟେନ କରିକିରି କେବଳ ରଥ ଟାଣିବା ପାଇଁ ଯାହା ଦରକାର, ଯୋଉଥିରେ କି ବର୍ତ୍ତମାନ ଆଉ ଗୋଟେ ବିକଳ୍ପ ବ୍ୟବସ୍ଥା ଆଲୋଚନା ହଉଥିଲା ଯେ ଆପଣଙ୍କର ଯୋଉ ହାତୀ ମାଧ୍ୟମରେ ବି ସେମାନେ କିଛି ଅଂଶରେ ସାହାଯ୍ୟ ନେଇପାରିବେ। ଯଦି ହାତୀକୁ ସାହାଯ୍ୟ ନେଇକିରି ଏବଂ କିଛି ସେବାୟତ ଏବଂ ପୋଲିସର ସାହାଯ୍ୟ ନେଇକି ଯଦି ରଥ ଟଣା ଯାଇପାରେ, ତାହେଲେ ମୁଁ ଭାବୁଛି ଏଥିରେ କିଛି ଅସୁବିଧା ରହିବନି। ଏବଂ ମୋର ନିଜର ମତ ହଉଛି, ମାନ୍ୟବର ହାଇକୋର୍ଟଙ୍କର ଯାହା ନିର୍ଦ୍ଦେଶ ଥିଲା, ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ସେମ୍ ନିର୍ଦ୍ଦେଶ ଦେବେ ଏବଂ ସେଥିରେ କହିବେ ଯେ ରାଜ୍ୟ ସରକାର ଏବଂ ଭାରତ ସରକାର ଏଥିରେ କିପରି ସମସ୍ତ ପ୍ରକାର ନିୟମକୁ ମାନି ରଥଯାତ୍ରା କରାଯାଇ ପାରିବେ, ସେ ବ୍ୟବସ୍ଥା କରିକି କରିପାରନ୍ତି।
ଓକେ ମାନସ ବାବୁ, ସମୟକୁ ଅପେକ୍ଷା ରହିବ ସମସ୍ତଙ୍କର ଯେ ହାଇକୋର୍ଟ ଯାହା କହିଛନ୍ତି ସୁପ୍ରିମକୋର୍ଟ ମଧ୍ୟ ତାହା କହିବେ ନା କିଛି ନୂଆ ରାୟ ଦେବେ, ନୂଆ ମତ ଆସିବ ସୁପ୍ରିମକୋର୍ଟଙ୍କର ରଥଯାତ୍ରାକୁ ନେଇ, କାରଣ ବର୍ତ୍ତମାନ ବି ଅନେକ ଦ୍ୱନ୍ଦ୍ୱ ଲୋକଙ୍କ ମନରେ ତିଆରି ହେଉଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ଆମ ସହିତ ରହିଥିଲେ ଏବଂ ସବୁଠୁ ବଡ଼ କଥା ରହୁଛି ରଥଯାତ୍ରା ହେବାକୁ ନେଇ ବର୍ତ୍ତମାନ ଗୋଟେ ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱଟି ତିଆରି ହୋଇଛି ତାକୁ ନେଇକି ବି ବିତର୍କ ଆରମ୍ଭ ହୋଇଗଲାଣି। ଅନେକ ଲୋକ ଏହାକୁ ସମର୍ଥନ କରୁଛନ୍ତି, ରଥଯାତ୍ରା ହଉ ବୋଲି ଚାହୁଁଛନ୍ତି, କିନ୍ତୁ ଅନେକ ଲୋକଙ୍କର ରାୟ ରହୁଛି, ମତ ରହୁଛି ଯେ ରଥଯାତ୍ରା କରା ନଯାଉ, ପ୍ୟାଣ୍ଡେମିକ୍ ସିଚୁଏସନ୍ ଜାରି ରହିଛି, କିଭଳି ସବୁ ନୀତି ନିୟମକୁ କଟକଣାକୁ ଅନୁପାଳନ କରାଯିବ ତାହା ମଧ୍ୟ ବର୍ତ୍ତମାନ ସମୟର ଅନେକ ଆହ୍ୱାନ ରହୁଛି। ତାରି ଭିତରେ ସୁପ୍ରିମକୋର୍ଟ କ'ଣ କହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ।